ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ତାରିଖ ଯେତେ ପାଖେଇ ଆସୁଛି, ଭୋଟରଙ୍କୁ ନିଜ ସପକ୍ଷରେ ନେବା ପାଇଁ ମାରାଥାନ ପ୍ରଚାର ଚଳାଇଛନ୍ତି ନିର୍ବାଚନର ପ୍ରତିଦ୍ୱନ୍ଦିତା କରୁଥିବା ପ୍ରାର୍ଥୀ। ଚାନ୍ଦବାଲି ବ୍ଲକ 2 ନମ୍ବର ଜୋନ୍ ପାଇଁ ବିଜୁ ଜନତା ଦଳର ଜିଲ୍ଲା ପରିଷଦ ପ୍ରାର୍ଥୀ ରଞ୍ଜନ ସାହୁଙ୍କ ପାଇଁ ଆଜି ମହୁଲିଆ ପଞ୍ଚାୟତର ବିଭିନ୍ନ ଗାଁକୁ ଯାଇ ଡୋର ଟୁ ଡୋର କ୍ୟାମ୍ପେନ କରିଛନ୍ତି ରଞ୍ଜନଙ୍କ ସହଧର୍ମିଣୀ ତଥା ଚାନ୍ଦବାଲି ବ୍ଲକ ଚେୟାରମ୍ୟାନ ମାନସୀ ସାହୁ। ଶତାଧିକ ମହିଳାଙ୍କ ସହ ମାନସୀ ମହୁଲିଆ ପଞ୍ଚାୟତରେ ଘରକୁ ଘର ଯାଇ ଲୋକମାନଙ୍କୁ ଭେଟିଥିଲେ। ଗତ 5 ବର୍ଷରେ ଚାନ୍ଦବାଲି ଅଞ୍ଚଳରେ କରାଯାଇଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବିଷୟରେ ଲୋକମାନଙ୍କୁ ବୁଝାଇବା ସହ ମହିଳା ସଶକ୍ତିକରଣ ଦିଗରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଭିନ୍ନ ଯୋଜନା ମାଧ୍ୟମରେ ଚାନ୍ଦବାଲି ବ୍ଲକରେ କିପରି ମହିଳାମାନେ ସ୍ୱାବଲମ୍ବୀ ହୋଇପାରିଛନ୍ତି, ସେ ନେଇ ମହିଳାମାନଙ୍କ ସହ ଆଲୋଚନା କରିଛନ୍ତି।
ମୁଖ୍ୟମନ୍ତ୍ରୀ ଯେଉଁ ବିକାଶ କାମ କରିଛନ୍ତି, ଯେଉଁ ଦୀର୍ଘ 25 ବର୍ଷ ଧରିକି ଏଇ ଯେଉଁ ସରକାର ଅଛି, ଆମେ ବହୁତ ବିକାଶ କରୁଛୁ। ଏଇ ପଞ୍ଚାୟତରେ ଅଛୁ, ମହୁଲିଆ ପଞ୍ଚାୟତରେ। ଏଠି ବହୁତ ବିକାଶ କାମ ହେଇଛି। ଆପଣଙ୍କର ରାସ୍ତା ହେଉ, ବିଜୁଳି ହେଉ, ପାଣି ହେଉ, ସବୁ ଗାଁକୁ ଦିଆଯାଇଛି ଏବଂ ସମସ୍ତ ଲୋକମାନେ ବହୁତ ଖୁସି ଅଛନ୍ତି, ଉତ୍ସାହିତ ଅଛନ୍ତି। ଆମକୁ ଏତେ ଭଲ ପାଇବା ମିଳୁଛି। ଆମେ ପ୍ରତି ଡୋର ଟୁ ଡୋର ବୁଲିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଲୋକାଭିମୁଖୀ କାମ ଅଛି, ତାଙ୍କୁ ଲୋକଲୋଚନକୁ ଆଣିବା ପାଇଁ ଚେଷ୍ଟା କରୁଛୁ ଏବଂ ଆଉ ପ୍ରତିଶ୍ରୁତି ଦେଇ ଯାଉଛୁ, ଯେତିକି କାମ ଅଧୁରା ଅଛି ତାକୁ ମଧ୍ୟ କରିବୁ।
ମୋତେ କିଛି ସେତିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଏମିତି କାମ କରିଛନ୍ତି ମହିଳାମାନଙ୍କ ପାଇଁ ଯେ ମହିଳାମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଓହ୍ଲେଇ ଆସିଛନ୍ତି ତଳକୁ, ଯେ ଭୋଟ ଭିକ୍ଷା କରିବା ପାଇଁ ସେତିକି ଆମକୁ ପଡ଼ୁନାହିଁ। କାହିଁକିନା ମାନ୍ୟବର ମୁଖ୍ୟମନ୍ତ୍ରୀ ଏମିତି ମହିଳାମାନଙ୍କ ପାଇଁ ଜନ୍ମରୁ ମୃତ୍ୟୁ ଯାଏ ଯୋଜନା କରିଛନ୍ତି ଯେ ମା' ମାନେ ଆପେ ଆପେ କହୁଛନ୍ତି ଯେ ଆମର ମା' ବାପା ହେଉଛନ୍ତି ନବୀନ ପଟ୍ଟନାୟକ। ସେମାନେ ବି କିଛି ତାଙ୍କର ଆମକୁ କହିବା ପାଇଁ ବି ପଡ଼ୁନାହିଁ। ମା' ମାନେ ଆପଣମାନେ ତ ଦେଖିପାରୁଥିବେ ମା' ମାନେ କେତେ ମାତ୍ରାରେ ଅଛନ୍ତି, ମା' ମାନଙ୍କର ଭଲ ପାଇବା ବି ସେତିକି ଅଛି। ଆଉ ମୁଁ ବି ମାନେ ଚେୟାରମ୍ୟାନ୍ ଅଧ୍ୟକ୍ଷା ଥିଲି ଯେହେତୁ ଯେ ମୁଁ ଲୋକମାନଙ୍କ ପାଇଁ ସେତିକି କାମ କରିଛି। ଯେଉଁ ରାସ୍ତାଘାଟ ନଥିଲା କି ପାନୀୟ ଜଳ ନଥିଲା, ଯାହାର ବି ଯାହା କାମ ରାସନ କାର୍ଡ଼ କତୁରୁ ଆରମ୍ଭ କରି ସବୁ କାମ ମୁଁ କରିପାରିଛି। ଯେ ମୋ ସ୍ୱାମୀ ବି ସେତିକି କରିଛନ୍ତି। ସ୍ୱାମୀ ବି ପାଇଁ ଆଜି ମୁଁ ପ୍ରଚାର ପାଇଁ ଓହ୍ଲେଇଛି ଯେ ମୈଦାନରେ ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛୁ। ସେତିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି। ଆଉ ଯେଉଁ ଯୋଜନା ମା' ମାନଙ୍କ ପାଖରେ ପହଞ୍ଚି ପାରିବ ସେସବୁ ଚେଷ୍ଟା ବି କରିବୁ ଆମେ ପହଞ୍ଚେଇବା ପାଇଁ।
ଏହି ତ୍ରିସ୍ତରୀୟ ନିର୍ବାଚନରେ 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ରଞ୍ଜନ ସାହୁଙ୍କୁ ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେବାକୁ ଲୋକମାନଙ୍କୁ ଅନୁରୋଧ କରିଛନ୍ତି ବ୍ଲକ ଅଧ୍ୟକ୍ଷା ମାନସୀ ସାହୁ। ଏହି ହାଇଭୋଲ୍ଟେଜ୍ ପ୍ରଚାରରେ ବିଜୁ ଜନତା ଦଳର ବହୁ ମହିଳା କର୍ମୀ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।